କିଏ ଆପଣମାନେ ଜାଣିପାରିଲେ? ନାଇଁ ଜାନି। ମୁଇଁ ଗୋଟେ ମାଷ୍ଟର ଏ। ସ୍କୁଲରେ ଗୋଟେ ଛୁଆ ପଢ଼ି ନାଇଁ ଯିବାର। 160ଟାନୁ 60ଟା ପଢ଼ି ଯାଉଛନ୍ ଆଉ 100ଟା ଇଆଡ଼େ ସିଆଡ଼େ ବୁଲୁଛନ୍। ହେତ୍କି ଦିନ ଛୁଟି ହେଲା, ଫେର୍ ବି ତାଙ୍କର ମନ ଶାନ୍ତି ନାଇଁ ହେଲା। ନୁରି ନୁରି କରି ସବୁ ଛୁଆକୁ ମୁଇଁ ସ୍କୁଲକେ ନେବାର୍ ଲାଗି ଆଜ ବାହାରି ଯାଏ। ଗୁଟେ ଛୁଆ ଛଡ଼ା ନାଇଁ ଯାଏ, ସବ୍ ସ୍କୁଲ ପଢ଼ି ଯିବେ।
ଆସୁଛ? ନାଇଁ ତ? ବଢ଼ିଆ। ମାନେ କାଣା ଦେଖୁଛ ବୋଲଛ ତ? କାଣା କି ଆମେ 4 ଦିନ ହେଲାନ ପଢ଼ି ନାଇଁ ଯିବା। ଆରୁ ଆମର ମାଷ୍ଟର ଆଜ୍ଞା ଆମକୁ ସବୁଆଡ଼େ ନୁରୁଛନ୍, ସମକୁ ପରେ ପଢ଼େଇ ନେଉଛନ୍ ଗୁଟେ ଗୁଟେ କରି। ସେଥିର୍ଲାଗି ଆମେ ଲାଟ୍ରିନ୍ ଭିତରେ ଲୁକିଛୁ, ନାଇଁ ବୋ।
ଆ, ଆ, ଛେଲ୍ ଚରେଇ ଯାଉଛୁ ନାଇଁ? ଆ। ଆ, କେନ୍କେ ପଲଉଛୁ, ଏଇ? ଇଆଡ଼େ, ଇଆଡ଼େ। କାଁ ହେଲା, ପଢ଼ି ନାଇଁ ଯିବା? ମାଷ୍ଟରକେ ଦେଖୁନ୍ ସାର୍ ଡରେ ପଲଉଛୁ ନାଇଁ ବୋ। ପଢ଼ି ଯିବାର ମନେ ନା, ପଢ଼ି କେବେ ଯିବୁ?
କାଲି ଯିମି।
କାଁ କରି ଆଜ୍ ପଢ଼ି ନାଇଁ ଯାଇ?
ମୋର୍ ବୁଆ ବିହାଘର ଯାଇଛେ ଯେ, ହେଥିର୍ ଲାଗି ଛେଲ୍ ଚରେଇ ଯେ ମୁଇଁ।
ଇ ସବୁଦିନ ତୋର ବୁଆ ବିହାଘର ଯାଇଥିସି, ଯେବେ ଦେଖିଲେ ତ ତୋର ଆବସେଣ୍ଟ ଅଛେ। କେତେ ଦିନ ସ୍କୁଲ ଖୁଲଲାନ ଜାନିଛୁ କି ନାଇଁ ଜାନି? ନାଁ ଲେଖାଲା ବେଲକେ ପହଲା ଯାଇକି ନାଁ ଲେଖେଇ ହଉଛ, ପଢ଼ି ଯିବାର ଲାଗି କିଛି ନାଇଁ, ଛେଲ୍ ଚରେଇ ପଲେଇ ହଉଛୁ।
ଯିମି, ଯିମି ଆଜ୍ଞା, କାଲୁ ଯିମି, ପୁରା ଯିମି। ମତେ ମାଫ କରିନିଅନ୍ ପୁରା ଆଜ୍ଞା, କାଲୁ ଯିମି।
କାଲି ପଢ଼ି ଯିବୁ ତ?
ହଁ। ମୁଇଁ ଯେଇ ତ ଆଜ୍ଞା, ପୁରା ଛେଲ୍ ହଜି ଗଲା, ମୋର୍ ବୁଆ ରେସ୍ ପିଟସି। କେଲ୍ ସେଦିନ ପଟେ ହଜି ଗଲା କେତେ ପିଲା। ମୁଇଁ ଯାଉଛେ ଆଜ୍ଞା, ଯାଉଛେ।
ଯେ ଶୁନ୍ ତ, ଶୁନ୍ ତ। ହେ, ତୁଇ ଛେଲ୍ ଚରାବୁ ଯେ, ତୁଇ ଆଗକେ ବଡ଼ ବଡ଼ ହେବାର ନାଇଁ ନ କେଁ? ତୋର ଭବିଷ୍ୟତ ଅନ୍ଧାର ହେଇଯିବା ନାଇଁ ଜାନି, ପାଠ ସାଠ ନାଇଁ ପଢ଼ଲେ।
ନାଇଁ, କାଲୁ ଯିମି, ପୁରା ଯିମି ଆଜ୍ଞା, କାଲୁ ଯିମି, ମତେ ମାଫ କରିନିଅନ୍।
ଯେ କାଲକେ ଯିବୁ ତ?
ହଁ।
ସତେ ଯିବୁ ତ?
ମୁଇଁ ଛାଡ଼ନ୍ ଆଜ୍ଞା ଟିକେ, ମୁଇଁ ଛେଲ୍ ପଲେଇନ କେ ଦୂର ଗୁଟେ ହଜି ଗଲା, ମୋର୍ ବା ରେସ୍ ପିଟବା, ମୁଇଁ ଛାଡ଼ନ୍ ମୁସି।
ହଁ ଯେ ଶୁନ୍ ମୋର୍ କଥା। ହଁ। ସେ ଆଉ ଯୁଡ଼େ କାହିଁ ଗଲେ?
ସେଟା ହେଗୁତେ ଲୁକି ଦିସନ୍ ଲାଟ୍ରିନ୍ ଭିତରେ, ଦେଖବ ଯ। ମୁଇଁ ଜେସି ଆଜ୍ଞା ପୁରା।
ଦେଖ ତ, ଭଲର ଯୁଗ ନାଇଁ, ଭଲ୍ କଥା କହେଲେ ଛେଲ୍‌କେ ଦେଖୁଛି, ତାର ପଢ଼ା ଗଲା, ସୁନା ଗଲା, ଛେଲ୍ ଚରେଇ ହଉଛି। ସେ ଧଏନ୍ ତାର ମା ବୁଆ ବି ଛେଲ୍ ଚରେଇ ପଠାବାଟା, ଇହାଦେ ପଢ଼ି ଯିବାର ସମିଆ ଛୁଆକର ଛେଲ୍ ଚରେଇ ପଠେସନ୍। ଠିକ୍ ଅଛେ, ଆଉ ଯୁଡ଼େକେ ନୁରି କରି ମୁଇଁ।
କିଏ ବୋ? କିଏ ହୋ?
ନୁହେଁ ସରେ।
ଇନେ ଲୁକିଛ ଶ୍ୱଶୁରର ପୁଏ। ବାହାର। ଭଟାକେ ଆସ।
ଭୁଲ ହେଇଗଲା। ଆଉ ନା ଲୁକୁ। ଆଉ କେବେ ନା ଲୁକୁ।
ଏ ଶ୍ୱଶୁର ତ ମୁଟୁ ତ ଜୟ। ହଁ ବୋ, ହଁ। ମାର୍କେଟୁ ପଢ଼ି କାହିଁ ଯିବାର ବୋ?
ମୁଇଁ ପଢ଼ି ଆମର ପୁରାନ ଟୁକେଲ ବିହାଟେ ଥିଲା ନା ଯେ।
ହଁ ବୋ। କେନ୍ତା ହେଲା ସେଟା ଟୁକେଲ ବିହା ଥିଲା? ଇଏ 4-4 ଦିନ ସେଟା ଟୁକେଲ ବିହା ଥିଲା ବୋ।
ହଁ, 4-4 ଦିନ ଆଜ୍ଞା।
କେନ୍ତା?
ଦେଖ, ସେ ପହଲା ଦିନ ସେ ମ୍ୟାଟ୍ ପକା ଥିଲା ବେଲେ କି ହେଥିର୍ ଲାଗି ନାଇଁ ଗଲି।
ହଁ, ମ୍ୟାଟ୍ ପକାଲ।
ହଁ।
କେତେ ଟ୍ରିପ୍ ମ୍ୟାଟ୍ ପକାଲୁ?
କେତେ ଟ୍ରିପ୍ ବେଲେ ସେ ନା ରାତି କରସନ୍ କେଁ, ପୂଜା ପୂଜି କରସନ୍ ଯେ।
ହଁ, ହଁ, ଗନ୍ଥିସନ୍।
ହେତି ସେ ମହୁଲ ଡାଲ ଧରିଥିଲି ବେଲେ ହେଥିର୍ ଲାଗି ନାଇଁ ଗଲି ଆଜ୍ଞା ପଢ଼ି।
ହଁ ବୋ।
ହଁ।
ଆଉ ଆରେ ଦିନ କାଣା କଲୁ?
ଆରେ ଦିନ ବିହାରେ ସେ ମିଠା ଦେଲା ବୋଲି ଭୋଜିନୁ ତେଣୁ ଖଲି ଦେଲା ବୋଲି, ଓ ରାତି ସେ ବରା ପିଲା ହେଲା ବେଲେ ହେଟାକେ ଦେଖୁଥିଲୁ।
ବର ପିଲାକେ ଦେଖୁଥିଲୁ?
ହେଥିର୍ ଲାଗି ନାଇଁ ଗଲି।
ହଁ। ଆରେ ଦିନ ଫେର୍ କାଣା କଲୁ?
ଆରେ ଦିନ ନାଇଁ ଛାଣୁ ବିହା ହେଇଛେ ଟୁକେଲ।
ହଁ, ନେଇ ଚାଲ।
ହଁ, 3 ଦିନ ହେଇଗଲା।
3 ଦିନ ହେଇଗଲା।
ହଁ।
4 ନମ୍ବର ଦିନ କାଣା କଲୁ?
4 ନମ୍ବର ଦିନ ଖେଇ ନେଇଥିଲୁ ଆଠେ ଭଳିଆ।
ହଁ।
ମାଂସ, ଭାତ, ତରକାରୀ ଖେଇ ନେଇଥିଲୁ ବେଲେ, ହେଥିର୍ ଲାଟ୍ରିନ୍ ଭିତରେ ହେଟା ଝାଡ଼ା ଲାଗ୍ବା କା ବୋଲି ବସି ନେଇଥିଲୁ।
ଆଘନୁ?
ହଁ।
ହେ ବୋ। ହଁ। କେତେ ଖାଇଥିଲୁ ଯେ ତୋତେ ଏନ୍ତି ହଗା ଲାଗୁଛି, ଲାଟ୍ରିନ୍ କେ ଆଘନୁ ପଲେଇଛୁ?
ବନିହାନ ଖେଇ ନେଇଥିଲି ବେଲେ ହେଥିର୍ ଲାଗି ତ ଉଠି ଉଠା ନାଇଁ ପାରେ ବୋଲି ମୁଟୁକେ ଧରି କରି ଆଇଛେଁ।
ଏ ତୁଇ କାଁ ହେଲେ ପଢ଼ି ନାଇଁ ଯିବା?
ମୁଇଁ ଫଲଦାନଟେ ଥିଲା।
କେନୁ?
ଘର ପାଖେ ଗୁଟେ।
ଘର ପାଖେ ଫଲଦାନ ଥିଲା? ହଁ। ଯେ କାଁ କରୁଥିଲୁ?
ଏ ଦନା ଖଲି ବାଣ୍ଟି ଲାଗୁଥିଲି।
ହେ ବୋ, ତୁଇ ନାଇଁ ହେଲେ ପରେ ସେ ଫଲଦାନ ନାଇଁ ହେଇଥିତା ନ?
ହେଇଥିତା ଯେ।
ହଁ।
ସେମାନେ ମତେ ଡାକିଥିଲେ ତ।
ହଁ, ହଁ।
ଚାଲ ବାବୁ।
ଡାକି ହେଲା ଜିମ୍ କା ନାଇଁ ବୋ।
ହଁ।
ଜୟ ମୁଟୁ, କାଁ ଠକୁଛୁ ତୁଇ? ପଢି ପୁଢା ଯିବାର ମନ ଅଛି କି ନି?
ତୁମେ ତ ଗୁଟେ ଯୁଗ ବିଯୋଗ ଏକା ଖାଲି ବତଉଛ ଯେ ତୋର ହଦରା ଲାଗି ନଉଛେ, ଯିବା ଲାଗି କେତେ ଯିବୁ ହେଲେ?
କେତେ ଯିବୁ ନାଇଁ?
କେନ୍ତା ହଉଛି ଦେଖ, କେନ୍ତା ହଉଛି। ପଢି ଯିବାର ମନ ନାଇଁ ନ? ପଢି ନାଇଁ ଯିବୁ କେଁ?
ଯିମୁ ଆଜ୍ଞା, ଯିମୁ। କାଲୁ ଯିମୁ, ହଁ।
କାଲୁ ଯିମୁ।
ଯୋଗ ବିଯୋଗ ତ ଜାଣିଛୁ, ଇଂଲିଶ ଜାଣିଛୁ?
ନାଇଁ।
ନାଇଁ ଜାନି? କାଁ ନାଇଁ ଯିବାର ପଢି? କାଲି ଇଂଲିଶ ପଢା ହଉଥିଲା, ଜାଣିଛୁ? ତୋର ସାଙ୍ଗମାନଙ୍କୁ ଖାତା ମାଗବୁ ଆଉ ପଢିକରି ଆଇବୁ।
ହଁ, କାଲି ଯିମୁ ନା ହୋ। କାଲି ଯିମୁ।
ତୋତେ ଜହ ଏନ୍ତା, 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 ଏନ୍ତା ହଉଛି।
କାଲି ଯିମୁ।
ଏଟାକେ ଧରିକି ଯିବୁ।
ହଁ।
ଆଉ ଲାଟ୍ରିନ୍ ଭିତରେ ଆଗନ ହଗା ଲାଗବା ବୋଲି ବଇଛି। କେତେ ଖାଇଛି ଯେ ଏକଦମ କଲି ଦନା ବାଣ୍ଟୁଛି। ପରାତି ବିହାଟେ ହେଇଗଲେ ଦେଖ ତ ହୋ ଆଜ୍ଞା, କେନ୍ତା ହଉଛନ୍ ଯେ ମାନେ ଇଏ। ବାପୁରେ, ଏ ମୁଟୁ ଶ୍ୱଶୁର ପୁଅ ତ ଜହ ହେ।
ଛାଡ଼ି ନା ଭୁଜି ଭାତ କି। ଭୁଜି
ମରୁତା ଶ୍ୱଶୁର ମଗିଲୁ। ଖାଲି ଖାଇବାକେ ମରୁଛି, ହେତିକି ତ ହେଡ଼କି ପେଟ୍ ହେଲାନ। ଛାଡ଼ି ନା ଭୁଜି ଭାତ କି। ଦେଖୁଛ ଆଜ୍ଞା, ପେଟ୍ ଦେଖ ତ ଏଇଟା। ଦେଖ ତ ଏଇଟା। କେତେ ଖାଉ, ଏଇଟାକେ ଦେଖ, ଏଇଟାର ଦିହେଁ କିଛି ନାଇଁ ନା। ଏଇ ଅଧା ଏଇଟା ଦେଇନି ଏଇଟାକେ। ବୋଇଲେ କାଲକେ ପଢି ଯିବ ତ?
ଆମେ ଯିମୁ ଆଜ୍ଞା, ଆମେ ଯିମୁ ଆଜ୍ଞା।
ତୁମେ ଯିବ ତ?
ହଁ ଆଜ୍ଞା।
ହଁ, ଠିକ ଅଛି। ବହି ପତ୍ର ସବୁ ଧରିକି ଯିବ?
ହଁ ଆଜ୍ଞା।
ତୁ ବହି ପତ୍ର ଖାଇନେଲନ?
ନାଇଁ, ଅଛି ଆଜ୍ଞା।
ହେତ୍କି ଦିନ ସ୍କୁଲ ଖୋଲିଲା ନା, ପଢି ଯିବା ନା ନାଇଁ?
ହଁ ଆଜ୍ଞା।
ହେତ୍କି ଦିନ ଛୁଟି ହେଲା ଯେ କେନ ଶୋଇଥିଲ? ଘରେ ଘାଏ ପଢାପଢି କରତ କି ନି?
ଯିମୁ ଆଜ୍ଞା, କାଲକା ଯିମୁ।
ହଁ, ଚାଲ। ମୁଇଁ ଯାଉଛେଁ।
ହଁ ଆଜ୍ଞା।
କେନ ଥିବେ ଶ୍ୱଶୁରାର ପୁଅକୁ କେତେ ନୁରବୁ ହେଲେ କହ?
ଆଜ୍ଞା, ଜୁହାର। ଜୟ ଜୟ, ମୁଇଁ, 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 ମୁଇଁ ପଞ୍ଚାର ବୁଆ। ଆଜ୍ଞା, କାଁ ଡରେ ପଲଉଥିଲ, ଭୂତ ଭୂତ ବୋଲୁଥିଲ?
ତମେ ପରେ ମରି ଯାଇଥିଲ ହୋ।
ମୁଇଁ କେନ୍ତା ମରତି ହୋ?
ଇହାଦେ ଦେଖ ତ। ହଁ ବୋ।
ହଁ।
ହେ ଗୋଟେ ତ ଛେଲ୍ ଚରଉଥିଲା ଯେ ଦେଖିଲି।
ହଁ ଆଜ୍ଞା।
ତୁମେ ଦୁଇଟା ଲାଟ୍ରିନ୍ ଭିତରେ।
ହଁ।
ଆର୍ ଗୋଟେ ସେ ପଞ୍ଚା କାହିଁ ଗଲା ବୋ?
ପଞ୍ଚା ତ।
ର। ଆରେ କୁଆ, ସେ ପଞ୍ଚାଟା ଫେର୍ କହେବୁ ବେଲେ କେନ୍ତା ପିଟିଥିଲା ତତେ ଚପଲେ। ହେଁ? ବୋଲେ ନା କହ। ଆଜ୍ଞା।
ହଁ।
ହେ ପଞ୍ଚାର କଥା ନାଇଁ କହ ଆଜ୍ଞା।
କେନ୍ତା ହେଲା ବୋ?
ହେ ଫେର୍ ତାର ବୁଆ।
ହଁ।
ମରିଗଲା ଆଜ୍ଞା।
ଗୋ, ଅସତ୍ କଥା।
ସତେ ଆଜ୍ଞା, ମରି।
ମୁଇଁ ଇନ ଥାଇକରି ନି ଜାନି ପାରବାର୍।
ଏଭେ ଆଜ୍ଞା, ତୁମେ ଗାଁ ଯାଇଥିଲ।
ହଁ ବୋ।
ହଁ, ଯେନ୍ ଗାଁ ନାଇଁ ଗଲ ମଝି 7-8 ଦିନ।
ହଁ, ହଁ।
ହେ ଭିତରେ ମରିଯାଇଛେ ଆଜ୍ଞା।
ସତେ ମରିଛେ?
ହଁ, ହେଥିର୍ଲାଗି ସେ ବିଚରା ପଢି ନାଇଁ ଯିବାର ଆଜ୍ଞା।
ହଁ।
ହଁ, ନାଇଁ ବୋ? ହଁ ବୋ। ହଁ।
ବାସ୍, ଠିକ୍ ଅଛି ନା, ଠକବାର ତ?
ଯେ ଶୁନ ନା ଆଜ୍ଞା, ହେ ତାର ବୁଆ ପରେ ହେନୁ ଡରଉଛେ।
କେନୁ ବୋ?
ହେନୁ ହେ ବାଟେ। ହଁ। ଡରାସି ପରେ ବାହାରସି।
ହଁ।
ହେଥିର୍ଲାଗି ଆମେ ବି ହାର୍ ନାଇଁ ଯିବା।
ହଁ।
ହେନ୍ତା ଆଜ୍ଞା।
ସେ ପୁହେ ବନେ କବା ଇଟା କହିଛନ୍ ନାଇଁ? ଠିକ୍ ଅଛେ, ଆମର ହେତାର ବୁଦ୍ଧି ହେ ହୋ। ମୁଇଁ ବି ହେଟା ପଚାରନି।
ହଁ, ହଁ।
ଯେ କାଁ ବୋଇଲେ ଯେ ଶୁନ।
ମୁଇଁ ଚଲେ
ଏ ବାବୁ ମାନେ, କେନ୍ତା କରୁଛ ଇଟା?
କାଁ କକା?
ପଢି ପୁଢା ଯେ?
ପଢି ଆମର ଆଜ୍ଞା ଘରେ ତାକର ସେ ଶାଶଘର
ଲକଡାଉନ ବେଲେ ତ ନାଇଁ ଗଲ? ଯେ ଇହାଦେ ବି ଶାଶଘର ଯାଇଛନ୍ ତମର ଆଜ୍ଞା।
ଆଜ୍ଞା ଘରେ ଗାଁ ଯାଇଛନ୍, 15 ଦିନ ପରେ ଆସବ ବୋଲଛନ୍ ବୋଲେ ହେଥିର୍ ଲାଗି ନାଇଁ ଯିବା।
ପଢି ପୁଢା ନାଇଁ ଜାନ?
ହଁ, 15 ଦିନ ପରେ ଯିମୁ ଯେ ଆମେ। ଆମେ ନାଇଁ ବୋ, ଦେଖମା।
ମୁଇଁ ଗଲି ସିନା, ତମରଟା ତମେ ଦେଖ, ଘାକ ମୋବାଇଲ।
ହଁ, ହଁ, ହଁ। ଆମେ ଯିମୁ।
ମୁଇଁ ଗଲି, ଗଲି ବାବୁ, ପଢି ପୁଢା ଯ।
ହଁ। ହ୍ୟାଲୋ ଗୁଗୁଲ, ଟଣେ ଟଣେ ଫିଲ୍ମ।
ଜାତାଣେ ମାରଲା, ବୁଝି।
ମୁଇଁ କହିଲେ ଦେବା ଦେଖ। ହାଏ ଗୁଗୁଲ, ବିଙ୍ଗୋ ଆପ୍ସ।
ଦେଖୁଛନ୍ ଆଜ୍ଞା, ଇ ଛୁଆମାନଙ୍କର ବୁଦ୍ଧି ଯାହା ତ ହେଲାନ, ହେଲାନ। ତୁମେ କାନୁ ଛୁଆକେ ପଢ଼ି ପଠାବ, ବୁଝିଲ କି ନି? ଘରକେ ଗଲେ ହେ ଶ୍ୱଶୁରାର ପୁଅକର ବୁଦ୍ଧି ଦେଖ ତ, ଜିଇଁଲା ଲୋକକୁ ମାରି ନଉଛନ୍, କିଏ ଛେଲ୍ ଚରେଇ ପଲଉଛି, କିଏ ଲାଟ୍ରିନ୍ ଭିତରେ ଲୁକୁଛି, ହେନ୍ତା କରୁଛନ୍ ଶ୍ୱଶୁର
ହେଟା ପରେ ଗୁଟେ ଗୁଣ୍ଠି ଅଛନ୍ ହୋ, ପାର୍ଟି ଅଛନ୍ ଏତି ପାଞ୍ଚ ଲୋକ୍ ମିଶିକରି।
ହଁ, ପଢ଼ି
ଯେ ଆଜକା ଯୋଉଛେଁ ରଖ, ହେତାର କବାର କର୍ମି। ଆଉ କାଲକା ନେଇ କରି ଯଦି ନାଇଁ ଯିମି ହେଲେ କହେବ ମତେ।
ଯେ ପିଟା ପିଟି ନାଇଁ କରବ, ବୁଝିଲ କି?
ନାଇଁ, ତମେ ବି ପିଟବ, ମୁଇଁ କହୁଛେଁ।
ନାଇଁ ପିଟମୁ, ଶୁନ ତ, ଛୁଆ ମାନଙ୍କର ଛୁଆ ମାନଙ୍କୁ କାଁ କରି ପିଟମା, ଇହା ସେମାନଙ୍କର ଏଠି ବୁଲା କିନ୍ଦ୍ରା ଦିନ ହେ, ଛୁଆ
ପିଟଲା ନାଇଁ ହେବାର ନ ଆଜକାଲ। ବୁଲା କିନ୍ଦ୍ରା ଯେ ତା ମରି ଯାଉଛେ, କିଏ କିଏ ହଜି ଯାଉଛେ, ଏମାନଙ୍କରଟା ଏଇଟା ସବୁଦିନ ଚଲୁଥିବା।
ନମାଜି ସ୍କୁଲ ଯିବେ ସବେ, ତୁମେ କଲେ କଲେ ଭର୍ତ୍ତି ସୁର୍ତ୍ତି କରି ସ୍କୁଲକେ ନେଇ ନେବ, ମୁଇଁ ତାହାକୁ ବୁଝାଇ ସୁଝାଇ କରି ପଢ଼ାମି ହେଲା। ଛୁଆମାନେ ଟିକେ ନାଇଁ ବୁଝି ପାରବା।
କେ କାଲ କାଲ ମୁଇଁ ନେଇ କରି ଯିମି, ହେ ନାଇଁ ଯେ, ଫେର୍ କିଏ ମରିଗଲା ବଲବା, ତମକୁ ଠକବା, ମତେ ଠକବା, ଦେଖଲ ତ।
ଦେଖ ତ, ଛୁଆକର ପଢ଼ି ଯିବାର ଘାଏ ମନ ନେଇ। ଇତାକର ବୁଦ୍ଧିକେ ତ ମାନବାର କେ ପଡ଼ବା ହୋ। ଦେଖ ତ ଇତାକର ବୁଦ୍ଧି।